ନା କୁହନ୍ତୁ ଆପଣଙ୍କର।
ପ୍ରମିଳା ଦାସ। ଆମେ ପ୍ରମିଳା ଦାସ, ଆମେ ଯାଜପୁର ଆସିଛୁ। ଆମେ ହାଇସ୍କୁଲ ପିଲା ସବୁ ବ୍ୟାଚ୍ ଫିଷ୍ଟ କରିବା ପାଇଁ ଆମେ କହିଲୁ ଆଗେ ଜଗନ୍ନାଥଙ୍କ କତିକି ଯିବୁ। ଆମେ 18 ଜଣ ପିଲା ଆସିଛୁ। କିଏ କୁଆଡ଼େ ଯାଇଛନ୍ତି?
18 ଜଣ ପିଲା କାହାନ୍ତି?
ସେଇ ଯୋଉ ଗଲା ଯିଏ, ସିଏ ବି ଆମର ସାଙ୍ଗ। କିଏ କୁଆଡ଼େ ଯାଇଛନ୍ତି, ଆମେ ଭେଟ ପାଇନୁ।
ହଉ, ସାମ୍ନାକୁ ଆସୁନାହାନ୍ତି, ଆଉ ଟିକେ ଆଗକୁ ଆସନ୍ତୁ। ଆପଣ କହିବେ, ସବୁ କଥା କହିବେ, ଆପଣ ଆଇଛନ୍ତି କହିବା ପାଇଁ, କିନ୍ତୁ ଭାରି ଖୁସି ଆଜି। ଭଲ କଥା, ସାଙ୍ଗମାନେ ଆସିଛନ୍ତି। ଆପଣଙ୍କ ଆଉ ଟିକେ ନାଁ କହିବେ?
ପ୍ରମିଳା ଦାସ। ଶାଶୁଘର ହେଉଛି କେନ୍ଦ୍ରାପଡ଼ା, ବାପଘର ଯାଜପୁର। ଆମେ ଯାଜପୁର ହାଇସ୍କୁଲ ପିଲା 18 ଜଣ ଆସିଛୁ।
ଅନୁଭୂତି କୁହନ୍ତୁ। ଅନୁଭୂତି କହିବାର ଯେଉଁ ଜାଗାକୁ ଜାଣିଲେ, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଭକ୍ତଙ୍କୁ ଦେଖୁଛନ୍ତି, ଆଜି ଆପଣ ଅନୁଭୂତି କହିବେ, ସେ ସୌଭାଗ୍ୟ ସୁଯୋଗ ମହାପ୍ରଭୁ ଦେଇଛନ୍ତି, କୁହନ୍ତୁ।
2002ରେ ମୋ ସାନ ପୁଅ ହେବାରେ ଥିଲା। 4-5 ମାସ ଦିନଠାରୁ ମୋତେ ଭାରି କଷ୍ଟ ହୁଏ। ମୁଁ ତାପରେ 7 ମାସ ବେଳେ ମୋତେ ଟାଇଫଏଡ଼ ମ୍ୟାଲେରିଆ ଜ୍ୱର ହେଇଗଲା। ମୁଁ ସେଠୁ ମେଡ଼ିକାଲ ଗଲା ପରେ ଅଲ୍ଟ୍ରାସାଉଣ୍ଡ କଲି। ଗଲାବେଳକୁ ଡାକ୍ତର ମୋତେ କହିଲେ ଯେ ପିଲା ପୁରା ଓଲଟାରେ ରହୁଛି, ଆର ପୁରା 100% ସିଜରିଆନ୍ ହେବ। ମୋତେ ଆଉ କାମଧନ୍ଦା କରିପାରିଲିନି, ଆସିକି ବେଡ଼୍ ରେଷ୍ଟ ନେବାକୁ କହିଲେ। ମୁଁ ଘରେ ଆସିକି ରହିଲି, ବାପ ଘରକୁ ପଳେଇ ଆଇଲି। ତାପରେ ମୁଁ ଠାକୁରଙ୍କ କଥା ଜାଣିକି ସବୁବେଳେ ମନ ଦୁଃଖ କରି କାନ୍ଦିକି ମଙ୍ଗଳାଙ୍କ କତିରେ ଗୋଟେ ଠାକୁର, ମୁଁ ଏତେ ଜଗନ୍ନାଥ ବିଷୟରେ ସତ ଜାଣିନଥିଲି କିଛି। ମଙ୍ଗଳା ମନ୍ଦିରରେ ଯାଇ ବର୍ଷିଙ୍ଗାର ବେଶ କରି ପାଦୁକ ଆଣିକି ରଖି ସବୁବେଳେ ଠାକୁରଙ୍କ ସ୍ତୁତି ପଢ଼ି ମୋ ଦେହରେ ମାରିକି ସେଇ ଠାକୁରଙ୍କୁ ଡାକେ। ଘରେ କାହାକୁ କିଛି ଜଣେଇ ନଥିଲି। ଯେଉଁଦିନ ପୁଅ ଜନ୍ମ ହେବ ସେଇଦିନ ବହୁତ ହେଲା ପରେ ରାତି, ସେଇଦିନ ଲାଷ୍ଟ ଡେଟ୍ ରାତି 1 ବେଳେ ମୋ ଭାଇ ବି କଟକରୁ ଯାଇଥାନ୍ତି। ମୋ ନଣନ୍ଦ ଯିଏ କହିଲେ ଆଜି ପର୍ଯ୍ୟନ୍ତ ତାର କ'ଣ କିଛି ହେଲାନି କ'ଣ ଏପର୍ଯ୍ୟନ୍ତ। ସେଇଦିନ ରାତି 10ଟା ବେଳେ ପେନ୍ ଯେତେବେଳେ ହେଲା, ମୋ ବୋଉ ଯାଇକି ମୋ ବାପାଙ୍କୁ କହିଲେ ଯେ ଆଉ ତମେ ତାକୁ ମେଡ଼ିକାଲ ନେବାର ବ୍ୟବସ୍ଥା କର। ସେଠି ଜଣେ ଧାଇଥାନ୍ତି, ତାଙ୍କୁ ଡାକିକି ଆଣିଲେ। ଆଣିଲା ବେଳକୁ ସିଏ ଦେଖିକି କହିଲେ ମୁଁ ପାରିବିନି, ଏ ପିଲା ପିଚା ଦେଇକି ଜନ୍ମ ହେବ, ମୁଁ ପାରିବିନି। ସେଠି ମୋ ବଡ଼ ଭାଉଜଙ୍କୁ ମୁଁ କହିଲି, ଭାଉଜ ଯେଉଁ ମଙ୍ଗଳାଙ୍କ ପାଦୁକଟା ଆଣିଥିଲ ମୋ ଦେହରେ ଆଣିକି ମାଇଲ। ସେ କହିଲେ ନଡ଼ିଆ ତେଲ ଦିଅ। ମୁଁ କହିଲି ନାଇଁ, ସେ ପାଦୁକ ଆଣିକି ମାର। ମୁଁ କ'ଣ ହେଲା, କେହି ଘରେ ନାହାନ୍ତି, ଛାଡ଼ି ଦେଇକି ପଳେଇଲେ। ସେ ପାଦୁକ ଯେମିତି ମୋ ଦେହରେ ମୋ ଭାଉଜ ପକେଇଛି, ମୋ ଭାଉଜ ଠିକ୍ ଦେଖାହେଲେ, ଧଳା ସିନ୍ଦୁର ପିନ୍ଧିକି, ଏଡ଼େ ବଡ଼ ଲୁଗା ପିନ୍ଧିକି, ଧଳା ଲୁଗା ପିନ୍ଧିକି କ'ଣ ଦେଖାହେଲେ। ମୁଁ ଖାଲି ମା ମଙ୍ଗଳା ବୋଲି କହିଛି, ମା ଲୋ ମୋତେ ରକ୍ଷା କର। ମୁଁ କାନ୍ଦିକି ଖାଲି କହିଲି, ବୋଉ ମୋ ବଡ଼ ପୁଅ ଥାଏ, 4 ବର୍ଷର ହେଇଥାଏ, ମୁଁ କହିଲି ବୋଉ ମୋ ପୁଅ ତୋତେ ଲାଗିଲା, ମୁଁ ଆଉ ବଞ୍ଚିବିନି, ମୋତେ ଡାକ୍ତର ଏମିତି ସବୁ କହିଥିଲେ, ମୁଁ ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଥିଲି, ଆଉ ମୁଁ ଆଜି ପର୍ଯ୍ୟନ୍ତ କହିନି। ଯଦି ସେ ମଙ୍ଗଳା ମା ରଖିବ ରଖିବ, ନହେଲେ ନାହିଁ କହିକି ସମସ୍ତଙ୍କୁ ଯାଇଛନ୍ତି। ମୋ ବୋଉ କ୍ଷୀର କଂସାଟା ଆଣି ମୋତେ ପେଇ ଦେଇକି ପଦାକୁ ଯାଇନି, ସାଙ୍ଗେ ସାଙ୍ଗେ ପୁଅ ଜନ୍ମ ହେଲା। ମୋ ବାପା ଆସିଥିଲେ ରିକ୍ସା ଡାକିବାକୁ ମୋତେ ମେଡ଼ିକାଲ ଆଣିବେ ବୋଲିକି। ବାପା ବି ପାଟି କଲେ, ଯାଇକି ଶୁଣିଲେ ଯେତେବେଳେ ଖୁସି ହେଇଯାଇଛନ୍ତି। ସେଠୁ ସେ ରିକ୍ସାବାଲା 20 ଟଙ୍କା ଦେଇକି ସେ ରାତି ରାତି ବିଦା କରିଦେଲେ। ସିଏ ଗୋଟେ ମଙ୍ଗଳାଙ୍କ ଦ୍ୱାରା ପାଇଥିଲି। ତାପରେ ଏଇ 2-3 ବର୍ଷ ତଳେ ମୁଁ ଏମିତି ଅନେଇଛି, ସେଇ ଘର ସିଧା ହେବ ଗୋଟେ ପୋଖରୀ ଅଛି, ଗୋଟେ ବାଛୁରୀ ବନ୍ଧା ହେଇଛି ଉପରେ, ମୁଁ ଦେଖୁଛି ସେ ବାଛୁରୀଟା ମାନେ ଏମିତି ମୁଣ୍ଡ ହଲେଇ ହଲେଇକା ଆସିକି ସେ ଖାଲ ଭିତରେ ପଡ଼ିଗଲା। ମୋ ସ୍ୱାମୀ ଯିଏ ସେ ଲାଟ୍ରିନ୍ରେ ଥାନ୍ତି, ମୋ ପୁଅ ଘରେ ଖାଉଥାଏ। ମୁଁ କହିଲି ବାଛୁରୀଟା ଏମିତି ପଡ଼ିଗଲା, ସେ ଦୌଡ଼ିକି ଏମିତି ଦୁନିଆ ବାଟ ଗଲା, ମୁଁ ହାତ ଟେକି ସେଇଠି ପଡ଼ିଗଲି, ଜୟ ଜଗନ୍ନାଥ କହି। ମୁଁ କହିଲି ପ୍ରଭୁ ହେ ଜଗନ୍ନାଥ, ସେ ବାଛୁରୀକି ରକ୍ଷା କରିଥାଅ, 10 ମିଟର କି 15 ମିଟର ତଳୁ ବେକରେ ପଘା ଲାଗିଛି, ତଳେ ପଡ଼ିଯାଇଛି, ଆଉ ତମେ ତାକୁ ରକ୍ଷା କରିଥାଅ। ଇଏ ଯାଇକି ପହଞ୍ଚିଲା ପର୍ଯ୍ୟନ୍ତ ଗଲାବେଳକୁ ମୋ ପୁଅ ଖୁଣ୍ଟ ଉପାଡ଼ି ଦେଲା, ବାଛୁରୀ ଗୋଡ଼ ଚାରି ଗୋଡ଼ ଉପରକୁ ମେଲା କରି ଏମିତି ବେକ ମୋଡ଼ିକି ପଡ଼ିଛି। ମୁଁ ସେମିତି ଅନେଇଛି, ମୁଁ ଠାକୁରଙ୍କୁ ଡାକିକି ତ ମୁଁ ତ କ'ଣ ଆଉ କିଛି ଜାଣିପାରିଲି, ମୋ ଦେହ ହାତ କ'ଣ ହେଇଗଲା। ଆଉ ସେଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ତଳେ ପଡ଼ିଯାଇଛି। ବାଛୁରୀ ଉଠି ସାରିଲା ପରେ ମୁଁ ସେ ଜାଗାରୁ ଉଠିଲି, ଗଲାବେଳକୁ ବାଛୁରୀ ବେକ ମୋଡ଼ି ହେଇଯାଇଛି, କିନ୍ତୁ ବାଛୁରୀ ଭଲରେ ଅଛି। ମୋର ସେଇଟା ଗୋଟେ ବଡ଼ ଅନୁଭୂତି। ମୁଁ କହିଲି ପ୍ରଭୁ ଜଗନ୍ନାଥ ଆଜି ବଞ୍ଚେଇ ଦେଲେ। ମାନେ ସେ ବାଛୁରୀ କତିରେ ଯାଇ ମୁଁ ଅନେଇଛି ସିନା ଏତିକି ବାଟ, ପହଞ୍ଚିଲା ବେଳକୁ 400-500 କିଲୋମିଟର ବାଟ ହେବ, ଦୁନିଆ ବାଟ ବୁଲିକି ଗଲାବେଳକୁ, କିନ୍ତୁ ବାଛୁରୀ ଖୁଣ୍ଟ ପୋତା ହେଇଛି ପୋଖରୀ ହୁଡ଼ା ଉପରେ, ସେ ତଳେ ପଡ଼ିଛି, ତଳେ ପାଣି ନଥାଏ, ବାଛୁରୀ ବେକ ଏମିତି ମୋଡ଼ି ହେଇଛି, ଚାରି ଗୋଡ଼ ଉପରକୁ ମେଲା କରି କାଦୁଅରେ ପୋତି ହେଇଯାଇଛି।
ବଡ଼ କଥା ହେଲା ଆପଣ କେମିତି ଦେଖିଲେ ସେ ପ୍ରଭୁଙ୍କର କୃପା?
ଅନେଇଛି ପୁରା, ଖାଇବାକୁ ଦଉଥିଲି, ସେ ଦେଖୁଛି ସେ ବାଛୁରୀ ଗୋଟେ ସେଠି ବନ୍ଧା ହେଇକି ଏମିତି ଅନେଇଛି। ମୁଁ କହିଲି ଏ ବାଛୁରୀଟା ଏମିତି ମୁଣ୍ଡ କ'ଣ ହଲ ଦେଖାହେଉଛି ସାମ୍ନାରେ ସେ ବାଛୁରୀ। ମୁଁ କହିଲି ପଡ଼ିଯିବ ନା କ'ଣ, ପଡ଼ିଗଲା ବୋଲି ମୁଁ କହିକି ତ ଡାକିଦେଲି। ମୁଁ କହିଲି ବାଛୁରୀଟା ପଡ଼ିଗଲା, ଦୌଡ଼ିକି ଆସ। ମୋ ପୁଅ ସେ ଘରେ ଖାଉଥିଲା, ଦୌଡ଼ି ଆସିଲା, କହିଲା ବୋଉ କେଉଁଠି ପଡ଼ିଲା? ମୁଁ କହିଲି ହେଇ ବାପା ପଡ଼ିଗଲା। ସେ ବାଟ ମାନେ ବୁଲିକି ଏମିତି ପଛ ଦେଇ ଏମିତି ଆସିଲାକୁ ତା କତିକି 400-500 କିଲୋମିଟର ହେବ। ମୁଁ ସେଇଠି ତ ହାତ ଟେକି ଟେକି ପଡ଼ିଗଲି। ଆଉ
ପ୍ରକୃତରେ ସମସ୍ତେ ଗୋମାତାଙ୍କର ସେବା କରନ୍ତି, ଆପଣ କିନ୍ତୁ ଗୋମାତାଙ୍କର ଜୀବନ ରକ୍ଷା କରିଛନ୍ତି। ସିଏ ବି ଗୋଟେ ଦିନକୁ ଆପଣ କହିଲେ ପ୍ରଭୁଙ୍କର କୃପା ନିଶ୍ଚିତ। ଏମିତି ଅନେକ ଅନୁଭବ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଆଉ ଆପଣ ବି ମୋର ବିଶ୍ୱାସ ଆହୁରି ଅନେକ ଅନୁଭବ ରଖିଛନ୍ତି। ଆଉ ସେମିତି ଖୁସିରେ ଭାବରେ ଆଉ ଗୋଟେ କ'ଣ ରହିଗଲା?
12 ବର୍ଷର ହେଇଥିଲି, 1982 ମସିହାରେ କହୁଛି, ମୋର 72 ଜନ୍ମ। 82 ମସିହାରେ ମୁଁ ଆସିଥିଲି, ବାପା ବୋଉ ଭାଇ ମୋ ଭିଣେଇ ସମସ୍ତେ ଆସିଥିଲୁ। ସମୁଦ୍ର କୂଳରେ ସେତେବେଳେ ଗାଧେଇକି ମୁଁ ଆସୁଥିଲି, କେଉଁ ନରେନ୍ଦ୍ର ପୋଖରୀ ପ୍ରାୟ ଗାଧେଇବି କ'ଣ, ଚାଲି ଚାଲିକା ଆସୁଛି। ସମସ୍ତେ ତାଙ୍କର କେଉଁଠି ପୋଖରୀକି ପଳେଇଲେ, ମୋର ସିଧା ଚାଲିଛି। ଆଉ କିଛି ବାଟ ଗଲା ପରେ ଖୋଜିଲା ବେଳକୁ ଆଉ କାହାକୁ ପାଇଲେ। 10-11 ବର୍ଷ ମୋତେ ହେଇଥାଏ।
ମୁଁ ସେଠୁ କାନ୍ଦିଲି। ସେଠୁ ସୂଚନା କେନ୍ଦ୍ରରେ ଥାନ୍ତି, ଯେଉଁ ଟ୍ରାଫିକ୍ ପୋଲିସ ସବୁ ଥାଆନ୍ତି, ମୁଁ ଯାଇ ତାଙ୍କରି ପାଖରେ ପହଞ୍ଚିଲି। ମୁଁ କହିଲି, ଏମିତି ଆମ ଘରୁ ଯାଜପୁର ମୁଁ ଆସିଛି, ମୋ ଭାଇ, ବାପା, ବୋଉ, ମାମୁଁ, ମାଇଁ ସମସ୍ତେ ଆସିଛନ୍ତି, ମୁଁ କାହାକୁ ପାଉନି, ମୋତେ ଟିକେ କେଉଁଠି କେମିତି ଛାଡ଼ନ୍ତୁ। କାନ୍ଦୁଛି ସେମିତି। ସେ ନେଇକି ସୂଚନା କେନ୍ଦ୍ରରେ ଡାକିଲେ। ମୋ ବୋଉ ସେଇଠି ସେ ପୋଖରୀରେ କାନ୍ଦିକି ପଡ଼ିଗଲା। କହିଲା, ଜଗନ୍ନାଥ, କ'ଣ ମୁଁ ଆସିଥିଲି ମୋ ଝିଅକୁ ଏଠି ହରେଇକି ଯିବି? ଆଉ ଯଦି ନଦେବ ମୁଁ ଆଉ ଏଇଠୁ ବି ଯିବିନି। ତାପରେ ମୋ ବାପା ହେରିକା ମୋତେ ଆଗକୁ ନ ଆସିକି ସେ ସମୁଦ୍ର କୂଳକୁ ପଳେଇଛନ୍ତି ଖୋଜିବାକୁ। ତା ମାନେ ସେ ରହିଯାଇଛି ଆଉ, କିନ୍ତୁ ମୁଁ ଆଗେ ଆଗେ ଆସିଛି, ଆଗକୁ ପଳେଇ ଆସିଛି। ସେଠୁ ସିଆଡ଼ୁ ଖୋଜି ଖୋଜି ଆସି ମୋତେ ଆସିକି ସେଇ ଜାଗା ନେଲା। ସେଇଟା ବି ଗୋଟେ ବଡ଼ ଅନୁଭୂତି ମୋର।
ଆପଣ ମୁଁ ଦେଖିଲି ଏତେ ଅନୁଭୂତି ରଖିଛନ୍ତି, ଆଉ କେବେ ଗୋଟେ ଆସିବେ, ଜଲ୍ଦି ଆସିବେ। ଆଉ ଆପଣ ଭଲ ଅନୁଭୂତି କହୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଶାଶୁଙ୍କର ମୋର ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁ, ଆଉ ତା ଛଡ଼ା ଆମେ କିଛି ବି ଦେଖାଉନା। ଆମର ସନ୍ଧ୍ୟା ମୁଁ ପ୍ରାୟ 5ଟା ବେଳୁ ଦେଖେ ରାତି 9ଟା ପର୍ଯ୍ୟନ୍ତ। ଆଉ ସକାଳୁ ଗାଧୋଇ ଆସିକି ଠାକୁର ଲଗେଇ ଦେଇକି ଠାକୁର ପୂଜା ହେରିକା କରିବି। ସେଠୁ ବାହାରେ ଆସିକି ଟିକେ ଆଉ ଗୋଟେ ଜାଗାରେ ରୋଷେଇ ଘରଟା ସିଆଡ଼ୁ ବନ୍ଦ କରିଦେଇ ଆସି ରୋଷେଇବାସ କରେ, ଆଉ କ'ଣ।
ଶାଶୁ ବୋହୂଙ୍କର ସମ୍ପର୍କ ଜୟ ଜଗନ୍ନାଥ ଟିଭି ପାଇଁ?
ଆଜ୍ଞା, ଆମ ଘରେ ସମସ୍ତେ ବି ଭଲ ପାଆନ୍ତି। ମୋ ଦିଅର ଯିଏ ସିଏ ତ ପାଗଳ ଠାକୁରଙ୍କ ପାଇଁ, ମୋ ଯା ତ ଯିଏ ସିଏ ପାଗଳ, ସମସ୍ତେ ଆମର। ମୋ ଯା ତ ସବୁବେଳେ ଠାକୁରଙ୍କୁ ପୂଜା କରନ୍ତି। ମୋତେ କାଲିଠୁ ଅନୁଭୂତି କହିପାରିଲି କି ସେ କହିଥିଲେ, ଆଜି ବି ଦେଖୁଥିବେ।
ହେ ହେ, ସେଇଥିପାଇଁ ଟିକେ ଯା ନାଁ ଧରି ପକେଇଲେ। ଯା ନାଁଟା କହିନାହାନ୍ତି, ଯା ନାଁଟା କ'ଣ?
ମୋ ନାଁ ଯେଉଁ ପ୍ରମିଳା, ତାଙ୍କ ନାଁ ବି ସେଇ ପ୍ରମିଳା। ଆମେ 2 ଜଣ ଯାକ।
କାହିଁ ତାଙ୍କ ନାଁ, ଆପଣଙ୍କ ନାଁ ପ୍ରମିଳା, ତାଙ୍କ ନାଁ ଉର୍ମିଳା। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।